କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଘଣ୍ଟେଶ୍ୱର ଅଞ୍ଚଳରେ ଧୁମଧାମରେ ପାଳନ ହେଉଛି କାଳୀପୂଜା। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱରଠାରେ ପାଳନ କରାଯାଉଥିବା କାଳୀପୂଜା ଏବର୍ଷ 64 ବର୍ଷରେ ପଦାର୍ପଣ କରିଛି। ଘଣ୍ଟେଶ୍ୱରର ଏହି ସାର୍ବଜନୀନ କାଳୀପୂଜା ଭଦ୍ରକ ଜିଲ୍ଲାରେ ବେଶ ପ୍ରସିଦ୍ଧି ଲାଭ କରିଛି। ପବିତ୍ର ଦୀପାବଳିଠାରୁ ପାଳନ କରାଯାଉଥିବା ଏହି କାଳୀପୂଜାରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ମାଙ୍କର ସୁନ୍ଦର ମୂର୍ତ୍ତି, ଆକର୍ଷଣୀୟ ତୋରଣ ଏବଂ ଆଲୋକମାଳାରେ ଝଲସି ଯାଉଛି ପୂଜା ମଣ୍ଡପ। ପାର୍ଶ୍ୱମୂର୍ତ୍ତି ମାଧ୍ୟମରେ ସଚେତନତା ବାର୍ତ୍ତା ସୃଷ୍ଟି କରାଯାଉଛି। ତେବେ ପ୍ରତିବର୍ଷ ପରି କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ 6 ଦିନ ବ୍ୟାପୀ ପାଲା ପରିବେଷଣ କରାଯାଉଛି। ପୂଜାର କର୍ତ୍ତା ସରୋଜ ଦୀକ୍ଷିତ, ମୁଖ୍ୟ ପୂଜକ ନାଗେନ୍ଦ୍ର ଧନୀଙ୍କ ସହ ଯଦୁମଣି କର, ଶିତିକଣ୍ଠ ମହାପାତ୍ର ପ୍ରମୁଖ ସମ୍ପାଦନ କରିଛନ୍ତି। ସେହିପରି ନିକଟରେ ଥିବା ଘଣ୍ଟେଶ୍ୱର ବାରବାଟୀଠାରେ ମା ରକ୍ଷାକାଳୀଙ୍କ ପୀଠରେ ମଧ୍ୟ ବିଶେଷ ପୂଜାର ଆୟୋଜନ କରାଯାଇଛି। ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।